ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବାବେଳେ ପିଡିଏସ୍ ବଣ୍ଟନକୁ ନେଇ ବିବାଦ। ପିପିଲି ବ୍ଲକ ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତରେ ଏକ ନିର୍ଦ୍ଦିଷ୍ଟ ମହିଳା ଗୋଷ୍ଠୀ ପାଖକୁ ପିଡିଏସ୍ ସାମଗ୍ରୀ ଆସିଥିବା ବେଳେ ଏହାକୁ ନେଇ ଦେଖାଦେଇଛି ଉତ୍ତେଜନା। ପରିସ୍ଥିତି ଏମିତି ହେଲା ଯେ ଦୁଇ ମହିଳା ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ମାମଲା ପହଞ୍ଚିଛି ଥାନାରେ। ତିଗିରିଆ ଗାଁରେ ଘଟିଥିବା ଏହି ଘଟଣା ଧୀରେ ଧୀରେ ରାଜନୈତିକ ମୋଡ଼ ନେଉଥିବା ବେଳେ ଶେଷରେ ପିପିଲି ବିଡିଓଙ୍କ ହସ୍ତକ୍ଷେପ ପରେ ପିଡିଏସ୍ ସାମଗ୍ରୀକୁ ଫେରାଇ ନିଆଯାଇଛି।
ସେମାନେ ଷଡ଼ଯନ୍ତ୍ର କରିକି ଗୋଟେ ଗୋଷ୍ଠୀ ନାଁରେ ନେଇନ୍ତି, କିନ୍ତୁ ନିଜ ନାଁରେ କରିକି ଗୋଷ୍ଠୀ ନାଁ ଖାଲି ଦେଉଛନ୍ତି କେବଳ କଳି କରିବା ପାଇଁ। ଆମେ ଯାଇକି କମ୍ପ୍ଲେନ୍ ଦେଇଥିଲୁ କାଲି, ଆମକୁ ତ କହିଲେ ଯେ ବୁଝା ହେବ। ଆଜି ଡକେଇଲେ ବୁଝିବା ପାଇଁ କି 5ଟାରେ ଆମକୁ ଛାଡ଼ିକି ଚାଉଳ ଗାଡ଼ି କେଉଁ ହିସାବରେ ପଠେଇଲେ? ଚାଉଳ ଆମେ ମନା କରୁଛୁ, ଆମେ କହିଲୁ ପଞ୍ଚାୟତକୁ ଦିଅ, ଗୋଷ୍ଠୀକି ଦିଆହେବନି। ଲକ୍ଷ୍ମୀପୁର ପଞ୍ଚାୟତରେ କ'ଣ ଆଉ ଗୋଷ୍ଠୀ ନାହିଁ ନା? ପିପିଲି ଡେଲାଙ୍ଗ ପଞ୍ଚାୟତରେ କେଉଁ ଗୋଷ୍ଠୀ ନେଇଛି, ଏବେ କେବେ ନେଇଛି ନା କିଏ ଆଣିନ୍ତି କି? କିନ୍ତୁ ଆଜି କାହିଁ ମହାସଂଘ ନେଲା? ଆମେ ଦାବି ଚାହୁଁଛୁ ପଞ୍ଚାୟତରେ ଯଦି ଜିନିଷ ରହୁଛି ରହୁ, ନଚେତ ବନ୍ଦ କରିଦିଅ, ଟୋଟାଲ ନ ଦିଅ, କିନ୍ତୁ କୌଣସି ଗ୍ରୁପ ନେଇପାରିବ ନାହିଁ।
ବିଡ଼ିଓ ପାଖକୁ ଲେଖା ଦରଖାସ୍ତ ଦେଇ ଦେଇକି ଆସିଲୁ। ଆଜି ଉପରବେଳା ଯାଇଥିଲୁ, ଯାଇକିରି ସେଇଠିକି ସିଏ କହିଲେ ଯେ ଆମେ ଓକିଲକୁ ଯାହା ପଚାରିକିରି ସ୍ଥଗିତ ରଖିବୁ, ନହେଲେ ଦେବୁ, ସେଇଟା ଆମେ ପଛରେ ଯାହା ଗୋଟେ ନ୍ୟାୟ କରିକି ଛାଡ଼ିବୁ। ଓକିଲକୁ ତ ବୁଝିଛନ୍ତି କି ଆପଣ ନାହିଁ, ଆମକୁ ଖବର ଦେଇନାହାନ୍ତି, ତାହେଲେ ଚାଉଳ ଗାଡ଼ି ପଠେଇବା ମାନେ କ'ଣ? ଭୋଟିଂ ସକାଶେ କେତେଟା ଭୋଟିଂ ନେବେ ବୋଲିକି ସିଏ ଏତିକ ଫର୍ଜରୀ କରିଛନ୍ତି।
ସାଡ଼େ ତାଙ୍କର ମନ୍ଦ ଉଦ୍ଦେଶ୍ୟ ରହିଲା, ଏଇ ଯେଉଁ ଉପନିର୍ବାଚନ ସମୟରେ ତାଙ୍କର ଯଦି ସେ ଗ୍ରୁପକୁ ଦେଇ ଦେଉଛନ୍ତି ଚାଉଳ ବଣ୍ଟନ ପାଇଁ, ସେଠାର 2 3ଟା ୱାର୍ଡ଼ର ଲୋକ ଭୋଟର ମୋଟିଭେଟ୍ ହେବେ। ତେଣୁ ଆମର ତାଙ୍କ ପାଖରେ କ୍ଲେମ୍ ହେଲା 1 ପଏଣ୍ଟ, ପଞ୍ଚାୟତ ଯେଉଁ ବଣ୍ଟନ କାର୍ଯ୍ୟ କରୁଛି ସୁଚାରୁ ରୂପେ ଚାଲୁଛି, କୌଣସି ଅଭିଯୋଗ ନାହିଁ। ଦ୍ୱିତୀୟ ପଏଣ୍ଟ, ଏବେ ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ନିର୍ବାଚନର ଆଦର୍ଶ ଆଚରଣ ବିଧି ଲାଗିଛି। ସେଇ ଆଦର୍ଶ ଆଚରଣ ବିଧି ଲାଗୁଥିବା ସମୟରେ ନୂତନ ଭାବରେ କେଉଁଭଳି ଭାବରେ ଗୋଟେ ଅନ୍ୟ ଜାଗାରେ ବଣ୍ଟା ହେବ, ଆ ଦ୍ୱାରା ଭୋଟର ଆକୃଷ୍ଟ ହେବେନି ତ?
ଉପନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏହି ସମୟ ଭିତରେ କୌଣସି ସରକାରୀ ଉନ୍ନୟନମୂଳକ କାର୍ଯ୍ୟ ହେବା କଥା ନୁହେଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ସାଧାରଣ ଲୋକଙ୍କ ପାଖରେ ପିଡିଏସ୍ ସାମଗ୍ରୀ ପହଞ୍ଚାଇବା ନିୟମ ରହିଛି କି ନାହିଁ ତାହା ତନଖି ନକରି ତିଗିରିଆରେ ପହଞ୍ଚିଥିଲା ପିଡିଏସ୍ ଗାଡ଼ି। ସନ୍ଧ୍ୟା ସମୟରେ ଗାଡ଼ି ଗାଁରେ ପହଞ୍ଚିବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୁଲିସ ଯାଇ ପିଡିଏସ୍ ଗାଡ଼ିକୁ ଉଦ୍ଧାର କରିଥିଲା। ତେବେ ଏହି ଗାଁରେ 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ପିଡିଏସ୍ ବାଣ୍ଟିବାକୁ ଆବେଦନ କରିଥିବା ବେଳେ ହଠାତ୍ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ପିଡିଏସ୍ ବଣ୍ଟନର ଦାୟିତ୍ୱ ଦେବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ଗାଡ଼ି ଆସିଥିଲା ଏଠିକି, ଅନଲୋଡ଼ ହେଇପାରିଲାନି, ଗାଡ଼ି ଫେରି ନେଉଛି। 8 କୁଇଣ୍ଟାଲ 50 ଗୋଟି ଚାଉଳ ଅନ୍ନପୂର୍ଣ୍ଣା PHS ଆସିଥିଲା 49 କୁଇଣ୍ଟାଲ 41, ଆଉ ହ୍ୱିଟ୍ ଆସିଥିଲା 17 କୁଇଣ୍ଟାଲ 29। ଫେରେଇଦେବି, ଯେଉଁଠୁ ଆଣିଥିଲି ଫେରେଇଦେବି। ଯେଉଁଠି ମୁଁ ପାଇ ଆଣିଥିଲି ସାକ୍ଷୀଗୋପାଳ ଗୋଡାଉନରୁ ପିପିଲି ପାଇଁକା, ସେଇଠି ଫେରେଇଦେବି। ଏଠି ପବ୍ଲିକ୍ ଡିଷ୍ଟର୍ବାନ୍ସ ଯୋଗୁଁ ଆମର ବର୍ତ୍ତମାନ ଏଠି ବଣ୍ଟା ହେଇପାରୁନି, ମାନେ ମୁଁ ଅନଲୋଡ଼ କରିପାରୁନି। ଆଉ ମୋତେ ଦିଆଯାଇଥିଲା ଏଠି ଆଣିକି ଅନଲୋଡ଼ କରିବା ପାଇଁ, ମୁଁ ଏଠି ଅନଲୋଡ଼ କରିପାରୁନି, ମୁଁ ନେଇଗଲି।
ଆମ SHG ପକେଇଥିଲା ଫର୍ମ ପକେଇଲା ପରେ ଆମ SHGରେ ଆସିଲା। ଆସିଲା ପରେ ଆମ ଏବେ ଏଇ ଇଲେକ୍ସନ୍ ପୂର୍ବରୁ ଆସିଲା, ଏବେ 2-3 ଦିନ ହେବ ଆସିଲା। ଆସିଲା ପରେ ସରପଞ୍ଚ ଆମର ଯିଏ 2-3 ମାସ ତଳୁ ବାହାରି ଯାଇଛନ୍ତି, ମେମ୍ବର ପ୍ରେସିଡେଣ୍ଟ ଥିଲେ, ସେ ମେମ୍ବର ବାହାରି ଯାଇଛନ୍ତି, ସେମାନଙ୍କୁ ନେଇ ଏଠି 3 ଦିନ କାଳ ବ୍ଲକରେ ଧାରଣା କରି ତାପରେ ଏମିତି ସେଠିକି ନେଇ ତାଙ୍କୁ ଶିଖାଶିଖି କରି ଆଜି ଯେତେବେଳେ PDS ଆମର ଗଲା ଆମ ଏଠିକି କେଉଁଠିକି ନା ଆମ ଯେଉଁଠିକି ଆମର ଇଏ ହେଇଥିଲା ସେଠିକି ଅର୍ଡ଼ର ହେଇଥିଲା ସେଠିକି ଗଲା, ମେମ୍ବର ଗଲୁ ସେଠିକି, ତ ସେ ସରପଞ୍ଚ ୱାର୍ଡ଼ ମେମ୍ବର ଆଉ କିଛି ଗ୍ରାମର ଲୋକମାନେ ହରିଜନ ଲୋକମାନଙ୍କୁ ଲଗେଇକି ଆମକୁ ମାଡ଼ ମାରିଛନ୍ତି। ଆପଣ ନିଜେ ଦେଖିପାରନ୍ତି ମୋର ହାତ ଖଣ୍ଡିଆ ହେଇକି, ଏପଟ ହାତ ଖଣ୍ଡିଆ, ଏଗୁଡ଼ା ସବୁ ଖଣ୍ଡିଆ ଖାବରା ହେଇ ମୋ ଚୁଟି ପଡ଼ି। ବଳରାମ ବେହେରା ଯିଏ, ସିଏ ନିଜେ ମୋତେ ଧକ୍କା ମାରିଛନ୍ତି, କୁଳମଣି ବେହେରା ବି ଜାବଡ଼ା ମାରିଛନ୍ତି। ସିଏ ମୋତେ ମାରିକି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଯେହେତୁ ସେ ଏରିଆରେ ମୁଁ ଗୋଟେ ଜାଗା କିଣିକି ଘର କରିକି ଅଛି, ତ ସିଏ ବାରମ୍ବାର ଏମିତି ଆଗରୁ ମଧ୍ୟ ଗାଳିଗୁଲଜ କରନ୍ତି। ଆମେ PDS ଆଣିଲା ପକେଇଲା ଦିନଠୁ ଆମକୁ ଗାଳିଗୁଲଜ କରନ୍ତି ମୋତେ।
ଉପନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଏହା ଆଇନସମ୍ମତ ନା ବେଆଇନ ତାହା ଏବେ ଲୋକଙ୍କ ପାଇଁ ଜରୁରୀ ହୋଇଛି। ଯଦି ବେଆଇନ ଏଥିପାଇଁ ଦାୟୀ କିଏ, ଆଉ ଯଦି ଆଇନସମ୍ମତ ତେବେ ଗରିବ ହିତାଧିକାରୀ ଏହା ପାଇବେନି କାହିଁକି? ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।